ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜି ଆପଣମାନଙ୍କ ପାଇଁ ଏକ ସୁନ୍ଦର କାହାଣୀ ନେଇ ଆସିଛି, ଯେଉଁ କାହାଣୀଟି ଥରେ ଶୁଣିଲେ ବାରମ୍ବାର ଶୁଣିବାକୁ ଇଚ୍ଛା ହେବ। ହଁ ଦର୍ଶକ ବନ୍ଧୁ, ଆପଣମାନଙ୍କ ବିନମ୍ର ନିବେଦନ, ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭଲ ଲାଗିଲେ କମେଣ୍ଟ କରନ୍ତୁ। ସୁଖ ତାକୁ କହନ୍ତି ଯେଉଁଠି ଯେତେ ଧନ ସମ୍ପତ୍ତି ଥିଲେ, ଯେତେ ଅର୍ଥ ଥିଲେ ଏବଂ ଯେତେ ବଡ଼ ଘର ଥିଲେ ମଧ୍ୟ ଯେଉଁଠାରେ ସୁଖ ଶାନ୍ତି ନାହିଁ, ସେ ଘର ଟଙ୍କା ଏବଂ ସମ୍ପତ୍ତିର ମୂଲ୍ୟ କିଛି ରହିବ ନାହିଁ। ତେଣୁ ପ୍ରଥମେ ମଣିଷ ସୁଖ ରହିବା ଦରକାର ବା ସୁଖ ରହିବା ଶିଖୁ, କାହିଁକି ନା ମଣିଷ ଜୀବନ ଏ ସୁନ୍ଦର ପୃଥିବୀରେ ଥରେ ହିଁ ମିଳିବ। ଅବଶ୍ୟ ଆମେ ସମସ୍ତେ ଜାଣିଛନ୍ତି ଏ ପୃଥିବୀ ହେଉଛି ମରଣଶୀଳ। ତେଣୁ ଆମେ ପ୍ରଥମେ ଯେତେ ଦିନ ବଞ୍ଚିବା ସେତେ ଦିନ ସୁଖରେ ରହିବା ଦରକାର। ତେଣୁ ଦର୍ଶକ ବନ୍ଧୁ, ସୁଖ ଶାନ୍ତିକୁ ଟଙ୍କା ଦେଇ ବା ଧନ ସମ୍ପତ୍ତିରେ କିଣି ହେବ ନାହିଁ, ବା ଯେତେ ଆପଣ ଚେଷ୍ଟା କଲେ ମଧ୍ୟ ତାହାକୁ ଆପଣ ପାଇପାରିବେ ନାହିଁ। ତେଣୁ ଆପଣ ପ୍ରଥମେ ନିଜେ ସୁଖରେ ରହିଲେ ଏବଂ ଆମ ଫ୍ୟାମିଲିକୁ ଯଦି ନିଜେ ସୁଖରେ ରଖିବେ, ତାହେଲେ ସମାଜ ଆପଣଙ୍କୁ ହ୍ୟାପି ଫ୍ୟାମିଲି ବା ସୁଖୀ ପରିବାର କହିବ। ତେଣୁ ଯେଉଁ ପରିବାରରେ ସ୍ନେହ, ପ୍ରେମ, ଶ୍ରଦ୍ଧା ନାହିଁ, ସେହି ପରିବାରର ସୁଖ ଆସିବ କୁଆଡ଼ୁ? ହଁ ଦର୍ଶକ ବନ୍ଧୁ, ଏହି କାହାଣୀଟି କହିବାର ଅର୍ଥ ହେଲା, ଆଜିକାଲି ଗାଁ ଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ସମସ୍ତଙ୍କ ଘରେ ବାପା, ପୁଅ, ଭାଇ, ଭଉଣୀ, ସ୍ୱାମୀ, ସ୍ତ୍ରୀ ଏବଂ ସାହି ପଡ଼ିଶା ମଧ୍ୟରେ କଳହ, ଝଗଡ଼ା ବା ବିଭିନ୍ନ ପ୍ରକାର ଝଗଡ଼ାରେ ବ୍ୟସ୍ତ ରହୁଛନ୍ତି। ହେଲେ ଲାଭ ବା କ'ଣ ମିଳୁଛି? ତେଣୁ ଆପଣମାନେ ସମସ୍ତଙ୍କୁ ଭଲ ପାଆନ୍ତୁ, ସ୍ନେହ କରନ୍ତୁ ଏବଂ ଶ୍ରଦ୍ଧା କରନ୍ତୁ, ଦେଖିବେ ଆପଣ ବହୁତ ସୁଖରେ ରହିପାରିବେ। କାରଣ କଥାରେ ଅଛି, "To be good and make others good." ଆପଣ ନିଜକୁ ଭଲ ହୁଅନ୍ତୁ ଏବଂ ଅନ୍ୟମାନଙ୍କୁ ଭଲ ଦେଖାନ୍ତୁ। କଥାରେ ଅଛି, "See good, do good and be good." ତେଣୁ ଭଲ ଦେଖନ୍ତୁ, ଭଲ କରନ୍ତୁ ଏବଂ ଭଲ ହୁଅନ୍ତୁ। ହଁ ଦର୍ଶକ ବନ୍ଧୁ, ଯଦି ଏ ସମାଜରେ ଆମେ ସୁଖ ଚାହୁଁଛନ୍ତି, ତେଣୁ ପ୍ରଥମେ ଆମେ ନିଜକୁ ସୁଖୀ ହେବା, ତେବେ ଯାଇକି ଆମେ ସୁନ୍ଦର ସଂସାର ବା ସୁଖମୟ ଜୀବନଯାପନ କରିବା। ତେଣୁ ସମାଜରେ ସବୁ ଜିନିଷ କିଣି ହେବ ବା ସମାଜ ବା ଦୁନିଆରେ ସବୁ ଜିନିଷ ଟଙ୍କା ଦେଇକି କିଣି ହେବ, କିନ୍ତୁ ସୁଖ, ଶାନ୍ତି, ପ୍ରେମ ବା ଭଲ ପାଇବାକୁ କେବେ ବି ଆପଣ କୋଟି କୋଟି ଟଙ୍କା ଦେଲେ ମଧ୍ୟ ତାହା କିଣିପାରିବେନି। ତେଣୁ ଆପଣ ଯଦି ଆପଣଙ୍କ ଘରକୁ ମନ୍ଦିର କରିବା ପାଇଁ ଚାହୁଁଛନ୍ତି, ଆପଣ ପରିବାରକୁ ଯଦି ଭଲ ପରିବାର କରିବାକୁ ଚାହୁଁଛନ୍ତି, ତେବେ ନିଜକୁ ଭଲ ହୁଅନ୍ତୁ। ଧନ୍ୟବାଦ। ହଁ ଦର୍ଶକ ବନ୍ଧୁ, ମୁଁ ଆଜି ଆପଣମାନଙ୍କ ପାଖରୁ ବିଦାୟ ନେଉଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଶେଷରେ ବେଲ୍ ଆଇକନ୍ ବଜାଇ ଦିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିଶ୍ଚିତ ଆପଣମାନେ ପୁଣି ଥରେ ନେକ୍ସଟ ଭିଡ଼ିଓକୁ ଦେଖନ୍ତୁ। ଜୟ ଜଗନ୍ନାଥ, ଭାରତ ମାତା କି ଜୟ।